କଥା କଣ, ନାନୀ ଯାଉଛି ଯାତ୍ରା ଦେଖି, ମୁଁ ଯିବି ଯାତ୍ରା ଦେଖି, ସେଇଭଳିଆ ସମସ୍ତେ କରୁଛନ୍ତି, ମୁଁ କରିବି। ଆଉ କୋଉଟା କରଣୀୟ, କୋଉଟା ଅକରଣୀୟ, କୋଉଟା କରିବା ନିହାତି ଦରକାର, କୋଉଟା ନ କଲେ ଚଳିବ, ଏଇଟା ଶାସ୍ତ୍ରରେ ଅଛି। କିନ୍ତୁ ଯେମିତି ଆଜି ଷଠି ଓଷା, ଗୁରୁବାର, ସୋମନାଥ ବ୍ରତ, ସାଇ ବ୍ରତ, ଲକ୍ଷ୍ମୀ ପୂଜା, ଶିବଙ୍କ ବାର, ଶିବଙ୍କ ପୂଜା ବି, ଇଏ ସତ୍ତ୍ୱେ ଷଠି ଓଷାରେ କିଛି ଲୋକ ମଧ୍ୟ ଆମିଷ କରୁଛନ୍ତି।
ହଁ, ଆମିଷ କରୁଛନ୍ତି।
କିଛି ଲୋକ କରୁଛନ୍ତି।
ପୂଜା କରୁଛନ୍ତି।
ତେଣୁ ବିଚାରଧାରା ଯାହାର ଯେମିତି। ବାଘୁଣୀ ଯେତେବେଳେ ଭୋକ ହୁଏ ତା ଛୁଆକୁ ଖାଇଦିଏ। ବିଛା ସେଇ ବରେ ଗଢା, ବ ଧାତୁରେ ଗଢା ବିଛା, ବ ଧାତୁରେ ଗଢା ବାଘୁଣୀ। ବାଘୁଣୀ ଭୋକ ହେଲେ ତା ଛୁଆକୁ ଖାଇଦିଏ, କିନ୍ତୁ ବିଛା ତା ଛୁଆକୁ ନିଜ ମାଂସ ଖୁଆଇକି ବଡ କରେ।
ବିଛାକୁ ମାରନ୍ତିନି ପରା, ସେ ଗୋଟିଏ ପୁଅ ନା।
ନାଇଁ, ବିଛା ଯେତେବେଳେ ତା ବହୁତ ଗୁଡାଏ ଚାର ମାନେ ଗୋଛାଏ ଛୁଆ ଜନ୍ମ କରିବ, ଜନ୍ମ କରି ସେ ଛୁଆରାଙ୍କୁ ତା ପିଠି ଉପରକୁ ନେଇଯିବ। ତା ପିଠି ଉପରକୁ ନେଲା ପରେ ସେ ଛୁଆରା କଣ କରିବେ ଜାଣିଛୁ? ତା ମାର ପିଠି ପଟୁ ଖୋଳିକି ତାକୁ ମାକୁ ଖାଇବେ।
ବିଛା?
ହଁ, ବିଛା ଛୁଆର ତା ନିଜ ମାକୁ ଖୋଳିକି ତାଡିକି ଖାଇବେ। ସେ ସେମିତି କଷ୍ଟ ପାଉଥିବ, ତା ପିଲାଙ୍କୁ ତଳକୁ ଫୋପାଡ଼ିବନି। ଏମିତି ହେଇ ହେଇ ସେ ପୁରା ଆଖି ମୁଜିଦ ମରିଯିବ। ସେ ମଲା ପର୍ଯ୍ୟନ୍ତ ତା ପିଲାଙ୍କୁ, କାରଣ ସେ କ୍ଷୀର ଦେଇପାରିବନି। ବିଛା ଛୁଆ କ୍ଷୀର ଖାଆନ୍ତିନି। ବିଛା ଛୁଆ ପ୍ରଥମ ଖାଦ୍ୟ ଖାଇବେ ତା ମାର ଦେହର ମାଂସ। ବିଛା ଛୁଆ ପ୍ରଥମେ ମା ଦେହର ମାଂସ ଖାଇଲେ ବଡ ହେବେ।
ଖାଇକି ସେ କଣା କରିକି ମରିଯିବ ସେ।
ହଁ, ଯେମିତି ମା ପିଲାର ପ୍ରଥମ ଖାଦ୍ୟ ମା କ୍ଷୀର। ତାପରେ ଯାଇକି ଯାହା ଡାକ୍ତର କହନ୍ତି ମାକୁ ଦିଅ ପ୍ରୋଟିନ ପାଉଡର, ମାର କ୍ଷୀର ହବା ଦରକାର। ପିଲାକୁ ବାହାର ଖାଦ୍ୟ ଦେଲେ ପିଲାର ଝାଡା ହବ, ଦେହ ଖରାପ ହବ, ଜର ହବ। ତେଣୁ ପିଲାକୁ ବାହାର ଖାଦ୍ୟ ଦିଅନି। ଭଗବାନ ମାର ସ୍ତନରେ ସେ ଅମୃତ ଦେଇଛନ୍ତି, ତା ପେଟରେ ମିଠା ପାଣି ଦେଇଥିଲେ, ସେ ପେଟରେ ମିଠା ପାଣି ଖାଇକି ବଞ୍ଚିଥିଲା। ମା ଯାହା ଖାଉଥିଲା, ଯଦି ମା କିଛି ଇଆଡୁ ସିଆଡୁ ଖାଉଥିଲା ତାହେଲେ ପିଲା ବାନ୍ତି କରୁଥିଲା, ଯାହା ଫଳରେ ମାର ବାନ୍ତି ହୁଏ। ତେଣୁକିରି ମା ସେଇ ଯାହା ଖାଇବ ପିଲା ସେଟା ଖାଇବ। ତେଣୁ ମାକୁ ଦିଅ, ମାକୁ ଦେଲେ ପିଲା ଖାଇବ। ତେଣୁ ପିଲା ଖାଇବ କଣ? କେବଳ କ୍ଷୀର ଖାଇବ। ଠିକ ସେଇଭଳିଆ ଭଗବାନ ବିଛାକୁ ବନେଇଛନ୍ତି, ତୁ ତୋର ପିଲାଙ୍କୁ ଜନ୍ମ କରିସାରିଲା ପରେ ତୋ ଶରୀରଟାକୁ ପିଲାଙ୍କୁ ଦାନ କରିଦବୁ, ତୋ ଶରୀରଟାକୁ ପିଲା ଖାଇଲେ ବଡ ହେବେ। ବାଘୁଣୀକି ଭଗବାନ ଏମିତି ସୃଷ୍ଟି କରିଛନ୍ତି, କାରଣ ଭଲ ଖରାପ ସଂସାରରେ ଯୋଡ଼େ ତ ଭଗବାନ କରିବେ ନା। ତେଣୁ ବାଘୁଣୀକି ଏମିତି ସୃଷ୍ଟି କରିଛନ୍ତି, ସେ ଜନ୍ମ ହେଲା ମାତ୍ରେ ତା ଛୁଆକୁ ଖାଇବ। ତେଣୁ ସେଇ ପ୍ରକାର ମଣିଷ ବି ସେମିତିକା ବିଭିନ୍ନ ସ୍ୱଭାବର। ଈଶ୍ୱର ଆମିଷ ଖାଆନ୍ତିନି। ଈଶ୍ୱରଙ୍କୁ ମଣିଷ କଳ୍ପନା କରିଛି ଯେ ମୁଁ ଆକୁ ଗୋଟେ ଛେଳି ଦେବି, ଆକୁ ଗୋଟେ କୁକୁଡ଼ା ଦେବି। ଆରେ ମୂର୍ଖ, ଛେଳି କୁକୁଡ଼ା କଣ ତାର ସନ୍ତାନ ନୁହଁ? ତମେ ଯେମିତି ତାର ସନ୍ତାନ, ସେ ବି ତାର ସନ୍ତାନ। ସେ ପୁରା ସମସ୍ତଙ୍କୁ ଜନ୍ମ ଦେଇଛି, ତା ସନ୍ତାନକୁ ସେ କେମିତି ଖାଇବ? ଠାକୁର ଦେବାଦେବୀ ଖାଉଥିଲେ ଆମେ ତାଙ୍କୁ ଯୋଗେଇ ପାରନ୍ତେ? ସେମାନେ କଣ ସେ ଅରୁଆ ଡାଲମାରେ ସନ୍ତୁଷ୍ଟ ହେବେନି? ସେ କହୁଛନ୍ତି ମତେ ଛେଳି କୁକୁଡ଼ା ଦିଅ। ଛେଳି କୁକୁଡ଼ା ଖାଇବାକୁ ଚାହିଁଲେ କଣ ସେ ତମ ଘରଠୁ ନେଇକି ପାଇପାରିବେନି, ଖାଇପାରିବେନି କି? ତାଙ୍କୁ ତମେ ନେଇକି ଦଉଛ କଣ? ତାଙ୍କ କଣ ହାତ ଗୋଡ ନାହିଁ? ସେ କଣ ସେଠି ପଥର ହେଇକି ଅଛନ୍ତି, ତମେ ଦେଲେ ସେ ଖାଇବେ? ଏତେ ବଡ ମୂର୍ଖ ତମେ। ଠିକ ସେଇପରି କିଏ କାଞ୍ଜିଅଳାରେ ଆମିଷ କରୁଛି ତ କିଏ ଏଇ ଯୋଉ ଏଥିରେ କରୁଛି ଆମିଷ, କୋଉଥିରେ, ଏଇ ଯୋଉ ଷଠି ଗୋଡାରେ ଆମିଷ କରୁଛି। ଏଗୁଡ଼ା ସବୁ ମନ ଦ୍ଵାରା ତିଆରି ହେଇଛି। ମାନେ ମନ ଦ୍ଵାରା ମଣିଷଟା ତିଆରି କରିଛି। ଏମିତିକି ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ଆମିଷ ବନ୍ଦ ହେଇପାରୁନି।
ଆମିଷ ହଉଛି?
ଜଗନ୍ନାଥ ମନ୍ଦିରରେ ଆମିଷ ବନ୍ଦ ହେଇପାରୁନି, ଅନ୍ୟ କଥା କଣ କହିବା?
କେବେ ହଉଛି ସେଠି?
ସପ୍ତମୀ ଦିନ ଜଗନ୍ନାଥ ମନ୍ଦିରରେ ଆମିଷ ବିମଳାଙ୍କ ମନ୍ଦିରରେ ଲାଗୁଛି।
ବିମଳାଙ୍କ ମନ୍ଦିରରେ।
କାଇଁ ବିମଳା କଣ ଖାଉଛନ୍ତି ତା ଛୁଆ ଖାଉଛନ୍ତି, ମତେ ଦିଅ ଛେଳି ଖାଇବି ନା? ସେ ମାନସିକତା। ମତେ କହୁଛନ୍ତି, ଆରେ ପୁଅ, 11ରେ ଆମିଷ ଟିକେ ହବନି, ଲୋକ କଣ କହିବେ, ଆଉ ଏଇଟା କଣ ଶୁଦ୍ଧି ହେଇପାରିବା? ବୁଝିଲୁ କି? ଇଏ ମାନସିକତା, ମନରୁ ମାନସିକତାର ସୃଷ୍ଟି। ମାନସିକତା ଦ୍ଵାରା ମଣିଷ ଏଇ ଯୋଉ ରୋଗୀ ପାଲଟି ଯାଏ। ମନରେ ତାର ପାପ ଆସେ। ମନଟା ହେଲା ମୁଖ୍ୟ। ମନଟାକୁ କଣ୍ଟ୍ରୋଲ କଲେ ସବୁ ପୁଣ୍ୟ।